ଯାଜପୁର ହରିଦାସପୁର ନାବାଳିକା ଦୁଷ୍କର୍ମ ମାମଲା, ଦୋଷୀକୁ 20 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି କଟକ ପକ୍ସୋ ଅଦାଲତ। 2014 ମସିହାରେ ଏ ଘଟଣା ଘଟିଥିଲା। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଦେବୀ ପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଦେବୀ, ସିଧାସଳଖ ଜାଣିବାକୁ ଚାହିଁବୁ, ଇଏ ଗୋଟେ ବଡ଼ ଯାହା ଆଦେଶ ଆସୁଛି କୋର୍ଟଙ୍କ ପକ୍ଷରୁ, ଦଣ୍ଡାଦେଶ 20 ବର୍ଷର, କମ୍ କଥା ନୁହେଁ। କ'ଣ ରହିଛି ଅଧିକ ସୂଚନା ଏକୁ ନେଇକି?
20 ବର୍ଷର ସଜା ସହିତ 10 ଜୋରିମାନା ଅଦାଲତ ଯେ ଏ ପୁରା ମାମଲାର ଶୁଣାଣି ପ୍ରକ୍ରିୟାରେ 20 ଜଣଙ୍କର ସାକ୍ଷ୍ୟ ନିଆଯାଇଥିଲା, କୋର୍ଟ ନେଇଥିଲେ ଏବଂ ତା ସହିତ ପୋଲିସ ଏ ସଂକ୍ରାନ୍ତରେ କିଛି ଏଭିଡେନ୍ସ ମଧ୍ୟ କୋର୍ଟ ଭାବରେ ପ୍ରମାଣିତ ହୋଇପାରିଛି। ତେଣୁ ଏଠି ପୋଲିସର ମଧ୍ୟ ଗୋଟେ ବହୁତ ବଡ଼ ଉଲ୍ଲେଖନୀୟ କାର୍ଯ୍ୟ ରହିଥିଲା। କୋର୍ଟ ମଧ୍ୟ ବେଶ ସତର୍କତାର ସହିତ ମାମଲାକୁ ଶୁଣାଣି କରୁଛି। ପୁରା ପ୍ରକ୍ରିୟା ପାଖାପାଖି 6 ବର୍ଷ ଭଳି ସମୟ ଲାଗିଥିଲା, କିନ୍ତୁ ଶେଷରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ଏବଂ ପୀଡ଼ିତା ବ୍ଲକ ଅଞ୍ଚଳ ସରକାରୀ ସ୍କୁଲ।
ଦେବୀ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ବୋଧ ହୁଏ ସ୍ପଷ୍ଟ ଶୁଭୁ ନାହିଁ, କିନ୍ତୁ ଯାହା ବୁଝା ପଡ଼ିଲା ଯେ ପକ୍ସୋ ଅଦାଲତ 20 ବର୍ଷର ଦଣ୍ଡାଦେଶ ମଧ୍ୟ ଦେଇଛନ୍ତି, ଅର୍ଥ ଦଣ୍ଡ ମଧ୍ୟ ଏହା ସହିତ ଦିଆଯାଇଛି ଏବଂ ଦୋଷୀ 20 ବର୍ଷ ଦଣ୍ଡାଦେଶ ଶୁଣିଛନ୍ତି। ହରିଦାସପୁର, ଯାଜପୁର ହରିଦାସପୁରର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଏହି ସଜା ଶୁଣାଇଛନ୍ତି ପକ୍ସୋ କୋର୍ଟ ଏବଂ 20 ବର୍ଷର ଦଣ୍ଡାଦେଶ ଶୁଣାଯାଇଛି, ଅର୍ଥଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। 2014 ମସିହାର ଘଟଣା ଏବଂ 2020 ମସିହାରେ ଏହାର ପକ୍ସୋ ଅଦାଲତ ଦଣ୍ଡାଦେଶ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି ଆପଣଙ୍କ ସବୁ ସୂଚନା ପାଇଁ।